ବିଜୁଳି ବିଭ୍ରାଟକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ବିରୋଧୀ ଦଳଙ୍କ ସମାଲୋଚନା ସତ୍ତ୍ୱେ ବି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏମିତି ଦୃଶ୍ୟ। ଅଘୋଷିତ ବିଜୁଳି କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଘରେ ପଙ୍ଖା ଲାଗିଛି ସତ, ହେଲେ ଘୁରୁନି। ବଲ୍ବ ବି ଲାଗିଛି, କିନ୍ତୁ ଜଳୁନି। ଏ ହେଉଛି ରାୟଗଡ଼ାର ଦୃଶ୍ୟ। ବିଜୁଳି କାଟ ଯୋଗୁଁ ଏମିତି କଷ୍ଟ ଭୋଗୁଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ବିଜୁଳି କାଟର କାରଣ ସେମାନଙ୍କୁ ଜଣାନାହିଁ। ସେମାନଙ୍କ କହିବା କଥା, ଦିନକୁ ପ୍ରାୟ 3ରୁ 4 ଥର ବିଜୁଳି କାଟ ହେଉଛି। ଥରେ ବିଜୁଳି କଟିଲେ ପୁଣି ଥରେ ଆସିବାକୁ 3ରୁ 4 ଘଣ୍ଟା ଲାଗୁଛି। ଆଉ ଭରସା ପାଲଟିଛି ହାତ ବିଞ୍ଚଣା।
କାଟୁଛନ୍ତି ଯେ 2 ଘଣ୍ଟା ଲେଖା କାଟି ଦେଉଛନ୍ତି। କେତେବେଳେ ପାୱାର ଗଲେ ସେତେବେଳେ ଦିନ 2 ଘଣ୍ଟା ଲେଖା କାଟି ଦେଉଛନ୍ତି।
ତାତିର ହଟସ୍ପଟ ପାଲଟିଥିବା ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଦିନ ହେଉ କି ରାତି, ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ଯୋଗୁଁ ଅସହ୍ୟ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଛାତ୍ରଛାତ୍ରୀମାନେ ବିଜୁଳି ନଥିବାରୁ ଭଲ ଭାବରେ ପାଠ ବି ପଢ଼ି ପାରୁନାହାନ୍ତି, ଯାହାକୁ ନେଇ ତେଜିବାରେ ଲାଗିଛି ଜନ ଅସନ୍ତୋଷ।
କେତେ ଦିନ ହେଲାନ ଏନ୍ତା ପାୱାର କଟ୍ ହଉଛେ। 4 ବଜାନୁ ଆଜ୍ ବି ଲାଇନ୍ ଯାଇଛେ, ଏଖେନ୍ ତକ୍ ନୁହେଁ ଆସେ, 8 ବାଜଲାନ। 10th class ହେ ବେଲେ ହୋମୱାର୍କ ବି ଦେଇଛନ୍, ସ୍କୁଲ ଛୁଟି ଅଛେ ଏଖେନ୍। ଗରମ ବି ବହୁତ ହଉଛେ ବେଲେ ରହିଯାଇଛେ ହୋମୱାର୍କ ଟାସ୍କ ଯେତେ ଦେଇଛନ୍। ବହୁତ ଗରମ ହଉଛେ, ଭିତରେ ବି ରହି ନି ହେବା।
ଗୋଟିଏ ପଟେ ଅସହ୍ୟ ଗରମ ଓ ଅନ୍ୟପଟେ ଘନ ଘନ ବିଜୁଳି କାଟ ଯୋଗୁଁ ଲୋକଙ୍କ ଠିକଣା ପାଲଟିଛି ଗଛ ମୂଳ। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ସଦର ମହକୁମା ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏମ୍ପିଭି 35 ଗାଁର ଦୃଶ୍ୟ। ବିଜୁଳି ନଥିବାରୁ ଲୋକମାନେ ଗାଁ ମୁଣ୍ଡ ବରଗଛ ମୂଳରେ ବସି ବିଞ୍ଚଣାରେ ବିଞ୍ଚି ହେଉଛନ୍ତି।
ଆମେ ଘରେ ରହିପାରୁନି କି ବସିପାରୁନି କି ଗଛ ତଳେ ଆସିକିରି ବି ବେଲେ ବସିପାରୁନି। ବେଲେ କରେଣ୍ଟର ଏତେ ପ୍ରବଳ ସମସ୍ୟା ହେଉଛି ଯେ କରେଣ୍ଟ ବି ରହୁନି ଠିକ୍ ସମୟରେ। କରେଣ୍ଟ ପଳାଇ ଯାଉଛି, କେତେବେଳେ କେତେବେଳେ କରେଣ୍ଟ ଆସୁଛି, କେତେବେଳେ ଯାଉଛି। 6ଟାରୁ ପଳାଉଛି, 12ଟା ବେଳେ ଆସୁଛି। ପିଲାମାନଙ୍କୁ ନେଇକିରି ଆମେ ବହୁତ ହଇରାଣ ହେଉଛି।
ବିଜୁଳି ବିଭ୍ରାଟ ପାଇଁ ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କରାଯାଉଥିବା ବେଳେ ଭରତପୁରର ଏହି ଦୃଶ୍ୟକୁ ଦେଖନ୍ତୁ। ଚାରିପଟେ ପାଣି, ମଝିରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ବିପଦ ସଂକୁଳ ଅବସ୍ଥାରେ ଏହି ଟ୍ରାନ୍ସଫର୍ମରଟି ରହିଛି, ଯାହା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି।
ଆଜିକାଲି ଯେଉଁଭଳିଆ ମାନେ ଆମର ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଟ୍ରାନ୍ସଫର୍ମ ପଡ଼ିଯିବ, ତା ଭିତରେ ସର୍ଟ ସର୍କିଟ୍ ହେବ, ଲୋକଙ୍କୁ କରେଣ୍ଟ ମାରିବ। ଆଜ୍ଞା, ପାଣି ଭିତରେ ଗୋଟେ ରହିବା କଥା ଟ୍ରାନ୍ସଫର୍ମ ନା ବିଦ୍ୟୁତ ବିଭାଗ ମାନେ ନେଉଛି ଦାୟିତ୍ୱର ନା ବିଏମ୍ସି ନେଉଛି ଦାୟିତ୍ୱ? ଏଠି ଏଇ ଯେଉଁଟା ପାଣି ଡ୍ରେନେଜ୍ ସିଷ୍ଟମ୍ ହେଇଛି, ନା ବିଏମ୍ସିର କାମ ହେଲା ସବୁ ଡ୍ରେନେଜ୍ ସିଷ୍ଟମ୍ କିନା ଲକ୍ ଆଉଟ୍ କରି ଲକ୍ ହେଇକିରି ଅଛି, ତାକୁ ଏଠି ଡ୍ରେନ୍ ଆଉଟ୍ କରିବାକୁ ପଡ଼ିବ।
ରାଜ୍ୟରେ ବିଜୁଳି ବିଭ୍ରାଟକୁ ନେଇ ରାଜନୀତି ଆରମ୍ଭ ହୋଇଛି, କିନ୍ତୁ କେବେ ସମସ୍ୟାର ସମାଧାନ ହେବ ସେ ନେଇ କାହା ପାଖରେ ଉତ୍ତର ନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ, କୁଚିଣ୍ଡାରୁ ତପନ, କାଲିମେଳାରୁ ଦୁଃଶାସନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।